କେବଳ ସ୍କୁଲ ପଢ଼ାରେ କମ୍ପିଟ୍ କରିବା ଅସମ୍ଭବ। 16 ବର୍ଷ ବୟସ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ କୋଚିଂ ସେଣ୍ଟର ମନା କରିଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ପରେ ହିଁ ସ୍ପଷ୍ଟ ହେବ ସ୍ଥିତି। ଆଉ ଶିକ୍ଷାବିତ୍ କହୁଛନ୍ତି, ପିଲାଙ୍କ ହିତ ଦୃଷ୍ଟିରୁ ନିୟମ ସ୍ୱାଗତଯୋଗ୍ୟ।
ଛାତ୍ରଛାତ୍ରୀଙ୍କ ନାପସନ୍ଦ, ଶିକ୍ଷାବିତ୍ଙ୍କ ସ୍ୱାଗତ। ମାଟ୍ରିକ ପୂର୍ବରୁ ପିଲାଙ୍କୁ କୋଚିଂ ମନା ପରେ ଭିନ୍ନ ପ୍ରତିକ୍ରିୟା। କେନ୍ଦ୍ରର ଶିକ୍ଷା ମନ୍ତ୍ରଣାଳୟ କଟକଣା। 16 ବର୍ଷ ବୟସ ନହେଲେ ପିଲା ଯାଇପାରିବେନି କୋଚିଂ ସେଣ୍ଟର। ପିଲା ଓ ଅଭିଭାବକଙ୍କୁ ଭଲ ର୍ୟାଙ୍କ ଗ୍ୟାରେଣ୍ଟି ଦେଇ ବିଭ୍ରାନ୍ତ କରିବେ ନାହିଁ କୋଚିଂ ସେଣ୍ଟର। ସ୍ନାତକଠାରୁ କମ୍ ଯୋଗ୍ୟତାଧାରୀ ଶିକ୍ଷକ କୋଚିଂ ଦେଇପାରିବେ ନାହିଁ। ଫି ଷ୍ଟ୍ରକ୍ଚର ନେଇ ପିଲାଙ୍କୁ ଦେବେ ସ୍ପଷ୍ଟ ସୂଚନା। ଚାପ ଯୋଗୁଁ କୋଚିଂ ସେଣ୍ଟର ଆତ୍ମହତ୍ୟାକୁ ଦେଖି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏଭଳି ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର କେନ୍ଦ୍ରର ନିୟମାବଳୀ ଅନୁଯାୟୀ ମାର୍ଗଦର୍ଶିକା ଜାରି କରିବାକୁ ନିର୍ଦ୍ଦେଶ ରହିଛି। ତେବେ ରାଜ୍ୟ ସରକାରଙ୍କ ନିୟମାବଳୀ ନ ଆସିବା ଯାଏଁ ସ୍ପଷ୍ଟତା ଆସିବ ନାହିଁ ବୋଲି କହିଛନ୍ତି କୋଚିଂ ସେଣ୍ଟର କର୍ତ୍ତୃପକ୍ଷ। ଦଶମ ନୁହେଁ ବରଂ ନବମ ଶ୍ରେଣୀରୁ କୋଚିଂ ନେବାକୁ ଅନୁମତି ମିଳିଲେ ସମସ୍ତେ ଉପକୃତ ହେବେ ବୋଲି କହିଛନ୍ତି। ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ହେଲେ କୋଚିଂ ବନ୍ଦ କରିବା ପୂର୍ବରୁ ସ୍କୁଲ ସ୍ତରର ପାଠପଢ଼ାକୁ ଆହୁରି ସୁଦୃଢ଼ କରିବାକୁ ହେବ ବୋଲି କହିଛନ୍ତି ଶିକ୍ଷାବିତ୍।
ଆମ ପାଖକୁ କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆସିନାହିଁ। ଯଦି ବା ଆପଣଙ୍କ ଭାରତ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ତାକୁ ମଧ୍ୟ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ଗୋଟିଏ ନିହାତି ଜାରି କରିବେ। ତେଣୁ ଯାହା ଜାରି କରିବେ, ତାକୁ ଆମେ ନିଶ୍ଚିତ ଭାବେ ସମ୍ମାନ ସହିତ ସମ୍ମାନ ଦେବୁ।
ନିଜର ବ୍ୟାବସାୟିକ ଉନ୍ନତି ପାଇଁ ଏଇ ସବୁ ପିଲାଙ୍କୁ ଏକ ପ୍ରକାର ନିର୍ଯାତନା ଦିଆଯାଉଥିଲା ଆ ଦ୍ୱାରା, ଆଉ ଗାର୍ଡ଼ିଆନମାନଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିଲା। ସରକାର ଏଟାକୁ ବନ୍ଦ କରିଥିବାରୁ ଏହା ଏକ ଅଭିନନ୍ଦନୀୟ ପଦକ୍ଷେପ ନିଶ୍ଚିତ ଭାବେ।
ଶିକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଉପଯୁକ୍ତ ନିୟମ ନଥିବାରୁ କୋଚିଂ ସେଣ୍ଟରଗୁଡ଼ିକ ମନମୁଖୀ କାର୍ଯ୍ୟ କରୁଛନ୍ତି। ଅଧିକ ଫି ମଧ୍ୟ ଆଦାୟ ହେଉଛି। ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି ହେଉଛି। ତେଣୁ ନିୟମ ଉଲ୍ଲଂଘନ କଲେ ପ୍ରଥମେ 25,000 ଟଙ୍କା ଜରିମାନା ଓ ପରେ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆଦାୟ ହେବ। ତେବେ ଛାତ୍ରଛାତ୍ରୀ କିନ୍ତୁ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। କେବଳ ସ୍କୁଲ ପାଠ ଓ ସିଲାବସକୁ ନେଇ ସର୍ବଭାରତୀୟ ସ୍ତରର ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଅତି ଛୋଟ ବୟସର ପିଲାଙ୍କ ପାଇଁ ଏହି ନିୟମ ଲାଗୁ କରାଯାଉ। ଦଶମ ପରିବର୍ତ୍ତେ ନବମ ଶ୍ରେଣୀରୁ କୋଚିଂ ଆରମ୍ଭ କରିବାକୁ ଅନୁମତି ରହିବା ଦରକାର ବୋଲି କହିଛନ୍ତି।
କେବଳ ସ୍କୁଲ ପଢ଼ା ସହ ବି ଏଇଟା ହେବନି, ଆମକୁ ଏଣ୍ଟ୍ରାନ୍ସ ଲେବୁଲ୍ ୱାଇଜ୍ ଯିବାର ଅଛି, ଆମକୁ କିଛି ଅଧିକ ଜାଣିବାର ଅଛି। ତ ସେଥିପାଇଁ କୋଚିଂ ସେଣ୍ଟରଟା ବହୁତ ନେସେସରି। ସ୍କୁଲରେ ଆମେ ବୋର୍ଡ଼ ପାଟର୍ନ ୱାଇଜ୍ ଯେତେବେଳେ ଫଲୋ କରୁଛୁ, ତ ବୋର୍ଡ଼ ପାଟର୍ନଟା CBSE ବୋର୍ଡ଼ଟା ବହୁତ ଇଜି ବୋର୍ଡ଼ ଇଏ ଏକ୍ଜାମ୍ ପାଇଁ। ତ ସେଥିପାଇଁ ତାଙ୍କୁ ଅଧିକ ନଲେଜ ଦରକାର, ନହେଲେ ସେ ଇଜି ୱେରେ ରହିଲେ ତ ପିଲାମାନେ କିଛି ଜାଣିପାରିବେନି।
କୋଚିଂ ଦ୍ୱାରା ତାଙ୍କର ବହୁତ କ୍ଲିୟର୍ ହେଇଥାଏ। କୋଚିଂରେ ବି କୋର୍ସ ଫୋର୍ସ ଅଧିକ ମାନେ ଜଲ୍ଦି ସରିଯାଏ, ତା ଦ୍ୱାରା ତାଙ୍କୁ ରିଭିଜନ୍ ପାଇଁ ବି ଅଧିକ ଟାଇମ୍ ମିଳେ। କିନ୍ତୁ ସ୍କୁଲରେ କୋର୍ସ ସରିଲା ବେଳକୁ ଏକ୍ଜାମ୍ ପାଖାପାଖି ଟାଇମ୍ ହେଇଯାଇଥାଏ ନା, ସେଥିପାଇଁ ମିଳେନି ଟାଇମ୍। ତାପରେ ସ୍କୁଲରେ ଯେଉଁ ହଲିଡ଼େଜ୍ ମାନଙ୍କର ଛୁଟି ସବୁ ଅଧିକ ରହିଯାଉଛି, ସେଇ ଟାଇମ୍ରେ ପିଲା ଗୋଟେ କୋଚିଂରେ କିଛି ପଢ଼ିଲେ ସ୍କୁଲ ଅପେକ୍ଷା ଅଧିକ କିଛି ପଢ଼ିପାରିବ।
କେନ୍ଦ୍ରର ଗାଇଡଲାଇନ୍ ଆସିଛି। ଏଥିରେ କେବଳ କୋଚିଂ ସେଣ୍ଟର ପାଇଁ ଗାଇଡଲାଇନ୍ ବୋଲି ଉଲ୍ଲେଖ ରହିଛି। ତେବେ ସାଧାରଣତଃ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷା ରାଜ୍ୟ ସରକାରଙ୍କ ଅଧୀନରେ। ତେଣୁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଆସିବା ପରେ ହିଁ ଆହୁରି ସ୍ପଷ୍ଟ ହେବ କିଏ ଯିବ ଏବଂ କିଏ ଯିବନି କୋଚିଂ ସେଣ୍ଟର। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।